ଗତକାଲି ସକାଳେ ଆମର IIC Nuapada Gangadhar Meher ଖବର ପାଇଲେ ଯେ ଆମର ସିରତୋଲ ଗାଁର ବନ୍ଧ ପାଖେ କିଛି ଲୋକ ଆସିକରି ଏସ୍କପ୍ ସିରପ୍ ଧରିକରି ଆସିବେ ଆଉ ସେମାନେ ବିକବାର୍ ଲାଗି ସେନୁ ଦୁଇ ତିନି ଜଣ ଭାଗ କରିବେ, ଯାଇକରି ବିକିବେ ନୂଆପଡ଼ାରେ, ଖରିଆର ରୋଡ଼ରେ, କୋମନା ସାଇଡ଼ରେ ଚାଲାଣ ହେବ। ତ ସେ ଖବରକେ ଆଧାର କରିକରି ଆମର ଗୋଟେ ପୋଲିସ ଟିମ୍ ଫର୍ମେସନ୍ କଲେ। ଫର୍ମେସନ୍ କରିକରି ପ୍ରାୟ 10:30ରୁ 11 ବଜେ ଭିତରେ ସେ ଜାଗାରେ ରେଡ୍ ଡାଲେ। ଖବର ମୁତାବକ ସେନୁ ତିନି ଜଣ ଲୋକ ଦୁଇଟା ବ୍ୟାଗ୍ ଧରିକରି ମାନେ ପହଞ୍ଚିଥିଲେ। ସେ ବ୍ୟାଗ୍ ସାଙ୍ଗେ ସେ ଲୋକମାନଙ୍କୁ ଅଟକ ରଖିକରି ବ୍ୟାଗ୍ର ତଲାସି ନେବାରେ ସେଥିରେ 143ଟା ଏସ୍କପ୍ ସିରପ୍, ଯାହାକି ଆମେ କୋରେକ୍ସ ବୋଲିକରି କହୁଛୁ, ସେଟା ମିଳିଲା। ତାପରେ NDPS rule ଆଉ ଆକ୍ଟ ଅନୁଯାୟୀ ଯେ ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ପ୍ରୋସିଜିଓରରେ ସବୁ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଆରମ୍ଭ ହେଇକରି ସନ୍ଧ୍ୟା ସୁଦ୍ଧା ଆମେ ସବୁ ପ୍ରୋସିଜିଓର ସାରିଲୁ। ସେ ବାବଦରେ ଆମର ନୂଆପଡ଼ା ଥାନାରେ, ଆମର ନୂଆପଡ଼ା ଥାନା କେସ୍ ନମ୍ବର 93 ରେଜିଷ୍ଟ୍ରି ହେଲା, 93 ଅଫ୍ 2026 ରେଜିଷ୍ଟ୍ରି ହେଲା। ଆଉ ତିନି ଜଣ ଆସାମୀ ରଞ୍ଜନ କୁମାର ଏଲାଇସ୍ ଟିଟୁ ଦାସ, ଅରବିନ୍ଦ ନାୟକ, ଡାଲୁ ଏଲାଇସ୍ ସୁଧୀର ନାୟକ, ତିନି ଜଣଙ୍କର ଘର ନୂଆପଡ଼ା ଏରିଆରେ। ସେମାନଙ୍କୁ ଗିରଫ କରାହେଲା ଆଉ ସେମାନେ ଆଜି କୋର୍ଟ ଚାଲାଣ ହେବେ। ଖବର ଏଇ କୋରେକ୍ସ ଯେତିକି ଜବତ ହେଇছে, ତାର ହାରାହାରି ମୂଲ୍ୟ ହେବା 35,000 ଟଙ୍କାରେ ସେମାନେ ଘିନିଛନ୍ ଆଉ ବିକିଲେ ଏଇଟା ମୋର୍ ଦେନ୍ 60,000 ଟଙ୍କାରେ ସେମାନେ ବିକିଥିବେ।